ଓଡିଶା କୃଷକ ସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଦାବି ନେଇ କମିଟି ପକ୍ଷରୁ ଦାବି ଉପସ୍ଥାପନା କରାଯାଇଥିଲା। ସମସ୍ତ ଚାଷୀଙ୍କଠାରୁ ସରକାରୀ ଘୋଷଣା ପ୍ରକାରେ ଧାନ କ୍ୱିଣ୍ଟାଲ 1815ରୁ 1865 ଟଙ୍କାରେ ଧାନ ମଣ୍ଡି ଖୋଲି କ୍ରୟ କରାଯିବ। ଅଦିନିଆ ବର୍ଷା ଓ ବୁଲବୁଲ ବାତ୍ୟା ପରିସ୍ଥିତି ଯୋଗୁଁ FAQ ମାନ ଉଠାଇ ଦିଆଯିବ। ଭାଗ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ ଇତ୍ୟାଦି ନେଇ କୃଷକ ସଭା ପକ୍ଷରୁ ଦାବି କରାଯାଇଥିଲା। ଏହାସହ ବିଭିନ୍ନ ଦାବି ନେଇ ବ୍ରହ୍ମପୁର ଆରଡିସିଙ୍କୁ ଏକ ଦାବିପତ୍ର କମିଟି ପକ୍ଷରୁ ପ୍ରଦାନ କରାଯାଇଥିଲା।
ବହୁ ସଂଖ୍ୟାରେ ସମର୍ଥନ କରିବେ ଏବଂ ଚାଷୀ ମୂଲିଆ କରୁଛି। ଇନକିଲାବ ଜିନ୍ଦାବାଦ। ବିଦ୍ୟାଧର ଜେନା, ୟା ପରେ ଆମର ଓଡ଼ିଶାର ବରିଷ୍ଠ ନେତା ସାଥୀ ଜଗନ୍ନାଥ ମିଶ୍ର। ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାଷୀ ଅର୍ଥନୈତିକ ଭାବରେ, ସାମାଜିକ ଭାବରେ, ରାଜନୈତିକ ଭାବରେ ଲୋକଙ୍କୁ ଦିଆଗଲାନି, ଲୁଟ୍ ହେଲା। ଚାହେ ସିଏ ଆଦାନୀର ଟେଲିଭିଜନ ହଉ କି କେବଳ ନରେନ୍ଦ୍ର ମୋଦିର ନାମ କୀର୍ତ୍ତନ ଚାଲିଛି। କାହିଁକି ବେକାର ଯୁବକ କାମ ନ ପାଇକିରି ରାସ୍ତାରେ ବୁଲୁଛି। ନୋଟବନ୍ଦୀ ପରେ କୋଟି କୋଟି ଯୁବ ଆଦାନୀ କମ୍ପାନୀର ସମ୍ପତ୍ତି ବଢିଛି, ଅମ୍ବାନୀ କମ୍ପାନୀର ସମ୍ପତ୍ତି ବଢିଛି, ଲୋକଙ୍କର।
କାରଣ ସରକାର ନଭେମ୍ବର 15 ତାରିଖରୁ ମଣ୍ଡି ଖୋଲିବା ପାଇଁ କହିଲେ, କିନ୍ତୁ ଆଜି ଡିସେମ୍ବର 5 ହେଇଗଲା, ମଣ୍ଡି ଖୋଲାଗଲା ନାହିଁ। ଏବଂ କେନ୍ଦ୍ର ସରକାର ଯେଉଁ ରେଟ୍ ଘୋଷଣା କରିଛନ୍ତି 1815 ଟଙ୍କା, ସେଇଟା ମଧ୍ୟ ସେଇ ରେଟ୍ ଯେଉଁଠି ମଣ୍ଡି ଖୋଲା ହେଇଛି ସେଇଠି ସେଇ ରେଟ୍ ମିଳୁନି। 5 କେଜି, 7 କେଜି, 8 କେଜି ଧାନ କାଟିକି ରଖୁଛନ୍ତି ଚାଷୀଠୁ। ତେଣୁ ଆମେ କହୁଛୁ, ତମେ ଯେଉଁ ରେଟ୍ ଘୋଷଣା କରିଛ ସେ ରେଟ୍ରେ ଚାଷୀଠୁ ଧାନ କିଣ, FAQ ମାନ ବାତିଲ କର। FAQ ମାନ ଫାନ କିଛି ନାହିଁ, ଚାଷୀ ଯେଉଁ ଧାନ ଆଣିବ ତାକୁ ତମେ ଖରିଦ କର ଏବଂ ଚାଷୀର ସମସ୍ତ ଧାନ ବର୍ତ୍ତମାନଠୁ ଇମିଡ଼ିଏଟଲି କିଣିବା ଆରମ୍ଭ କର। 2 ନମ୍ବର ଆମର ଡିମାଣ୍ଡ ହେଉଛି, ତମେ ଭାଗଚାଷୀମାନଙ୍କୁ ମଧ୍ୟ ଭାଗଚାଷୀଠୁ ଧାନ ନେଉନାହାନ୍ତି, କହୁଛନ୍ତି ତ ଜମିର ପଟ୍ଟା ଦେଖେଇଲେ ଧାନ ଦିଆହେବ। ଏଇଟା ନଥିଲା ଆଗରୁ, ସରକାର ଏଲାଉ କରୁଥିଲେ ଭାଗଚାଷୀକି। ଭାଗଚାଷୀକି ଏଲାଉ କରାଯାଉ ଧାନ କିଣିବା ପାଇଁ। 3 ନମ୍ବର କଥା ହେଉଛି, ଆମର ଦାବି ହେଉଛି ଚାଷୀର ଋଣ ଛାଡ଼ କର ଏବଂ ଚାଷୀକୁ ତୁରନ୍ତ ସରଳ କିସ୍ତିରେ ନୂଆ ଋଣ ଦିଆଯାଉ ଏବଂ ଯେଉଁମାନେ ସରକାରୀ ଜମି ଦଖଲ କରିକିରି ଅଛନ୍ତି ଲୋକ, ସେମାନଙ୍କୁ ସେ ଜମିର ପଟ୍ଟା ଦିଆଯାଉ। ଆଉ ଗାଁ ଗହଳିରେ ଯେଉଁ ବର୍ତ୍ତମାନ 19 ଲକ୍ଷ ରେସନ କାର୍ଡ଼ ବାତିଲ କରାହେଇଛି, ସେ ରେସନ କାର୍ଡ଼କୁ ବର୍ତ୍ତମାନ ରେଗୁଲାରାଇଜ କରାଯାଉ। ଆମର ନୂଆ ଦାବି କିଛି ନୁହଁ, ସରକାର ଯେଉଁ ଗଲତି ଗୁଡ଼ା କରୁଛନ୍ତି ସେଇଟାକୁ ଆମେ ସଂଶୋଧନ କରିବାକୁ ଚାହୁଁଛୁ। ଏଇଟା ହେଉଛି, ସରକାର ଯଦି ନ ଶୁଣନ୍ତି ତାହେଲେ ଆସନ୍ତା ଫେବୃଆରୀ ମାସରେ ବିଧାନସଭା ଘେରାଉ କରାହେବ ଏବଂ ଜାନୁଆରୀ 8ରେ ଯେଉଁ ଭାରତ ବନ୍ଦ ଅଛି, ସେ ଭାରତ ବନ୍ଦରେ ମଧ୍ୟ ଆମ ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀ ସାମିଲ ହେବେ।
ଆଜି ଯେଉଁ ଗଣ ଧାରଣା କାର୍ଯ୍ୟକ୍ରମ ସଂଗଠିତ କରାଯାଇଛି, ଏଇଟା ହେଉଛି ଓଡିଶା କୃଷକ ସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ। ତ କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ନବୀନ ପଟ୍ଟନାୟକ ସରକାର ଆଜି ଚାଷୀ ଏବଂ ଚାଷର ଯେଉଁଭଳି ଭାବରେ ଅବନତି ହେଇଛି ଏବଂ ପ୍ରତିଦିନ ଚାଷୀ ଆତ୍ମହତ୍ୟା କରୁଛି, ଚାଷୀ ତାର ଲାଭଜନକ ଦର ପାଉନାହିଁ, ତାର ପ୍ରତିବାଦ କରିକି ଗଣ ଧାରଣା କାର୍ଯ୍ୟକ୍ରମ ସଂଗଠିତ କରାଯାଇଛି। କଥା ହେଉଛି, ବର୍ତ୍ତମାନ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଧାନ ମଣ୍ଡି ଖୋଲିଲା ନାହିଁ ଏବଂ ବିଶେଷ କରି ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କଠାରୁ ଧାନ କ୍ରୟ କରାଯାଉଛି, କିନ୍ତୁ ଭାଗ ଚାଷୀଠୁ ଧାନ କ୍ରୟ କରାଯାଉ ନାହିଁ, ଯେଉଁଟାକି 75 ଭାଗ ଲୋକ ଚାଷୀ ହେଉଛନ୍ତି ଭାଗ ଚାଷୀ, ଯାହାର ଧାନ କ୍ରୟ କରିବାର ଆବଶ୍ୟକତା ରହିଛି। ତେଣୁ ଭାଗ ଚାଷୀ ଧାନ କିଣିବା ଏବଂ ଡକ୍ଟର ସ୍ୱାମୀନାଥନ କମିଶନ ଯେଉଁ ରେକମେଣ୍ଡେସନ, ତାକୁ ଏପର୍ଯ୍ୟନ୍ତ ମୋଦି ସରକାର କାର୍ଯ୍ୟକାରୀ କଲେ ନାହିଁ। ଚାଷୀ ତାର ଋଣ ଭାରରେ ସେ ବୁଡ଼ୁଛି, ଲାଭଜନକ ଦର ପାଉନି, ଯାହାଫଳରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାରର ଯେଉଁ ଚାଷୀ ମାରଣ ନୀତି, ଚାଷ ଏବଂ ଚାଷୀର ବିକାଶ କ୍ଷେତ୍ରରେ ଯେଉଁ ଯେତେ ଗୁଡ଼ିଏ ନୀତି ଅନ୍ତରାୟ ସୃଷ୍ଟି କରୁଛି, ତା ବିରୁଦ୍ଧରେ ପ୍ରତିବାଦ କରିକିରି ଆମର ଏ କାର୍ଯ୍ୟକ୍ରମ ସଂଗଠିତ କରାହେଇଛି। ଯଦି ଆଗାମୀ ଦିନରେ ଧାନ ମଣ୍ଡି ଖୋଲିକିରି ଚାଷୀଠାରୁ ଧାନ କ୍ରୟ କରା ନଯାଏ, ତାହେଲେ କୃଷକ ସଭା ତରଫରୁ ବିଭିନ୍ନ ଜାଗାରେ ସରକାରୀ ଅଫିସ ଅଚଳ କରାହେବ, ମିଲିଟାଣ୍ଟ ମୁଭମେଣ୍ଟକୁ ସଂଗଠିତ କରାଯିବ, ସେଥିପାଇଁ ପ୍ରସ୍ତୁତି ହେବ।